ଧଳା ଲୁଗା ପିନ୍ଧିକି ଅଛି। ଏ ବାବା, ତ ଭାଇ ପୁରା ସତ ତ ଭୂତ ଦେଖିକି ମୁଁ ଆଜି ପୁରା ଝାଡ଼ା ବାନ୍ତି ହେଇଯିବି ଯାହା ଲାଗିଲାଣି। ତ ଦେଖ ନା, ମାନେ ସେ କ୍ରସ୍ କରିକି କେମିତି ଯାଉଛି, ମାନେ କେତେ ବୋବଉଛି ଏ ଭାଇ। ତ ଦେଖ, ଗୋଟେ ଉଣ୍ଡିଛି ଭାଇ, ଦେଖ ଝରକାକୁ କିଏ ଗୋଟେ ମାନେ ଛୋଟ ଛୋଟ ଲାଇଟ୍ ପଡିଛି କିମ୍ବା କିଏ ଗୋଟେ ଉଣ୍ଡିଛି ଏଠି, ନାଲି ଲାଇଟ୍। ଭାଇ ଦେଖ, ମାନେ କେମିତି ବୋବଉଛି ସେ ଭାଇ। ଏଇ ଭାଇ, ହଠାତ୍ କି ମାନେ ଟିଣ। ତ ଜୟ ଜଗନ୍ନାଥ। ତ ଆଉ ଗୋଟେ ହରର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ହିତେଶ। ତ ଫାଷ୍ଟରୁ ତ ମୁଁ ସର୍ଟ ଭିଡ଼ିଓରେ କହିଦେଇଥିଲି, ମାନେ ପାଣି ଘରଠିକି ଗୋଟେ ବୋବାଲିଆ ଭୂତ ଭିଡ଼ିଓ ହେବ। ତ ମୁଁ ଆସିକି ପାଣି ଘରଟି ପହଞ୍ଚି ଯାଇଛି। ତ ଦେଖିପାରୁଥିବ, ପାଣି ଘର ଲୋକେସନ୍ ଟିକେ ଦେଖିଦିଅ। ମାନେ ଏଇ ଯେଉଁ ପାଣି ଘରେ ମାନେ ଭୂତ ରହୁଛନ୍ତି। ତ ଅବିକା ଟାଇମ୍ ହେଲାଣି 11:30। ତ ମୁଁ 12ଟାରେ ଆସିପାରିଲିନି, କାହିଁକିନା ମୁଁ ଏକୁଟିଆ ଅଛି। ତ ଭାଇ ଦେଖିପାରୁଥିବ, ମାନେ ରାସ୍ତା କାମ ହେଇଛି ବୋଲି ବାଲି ଫାଲି ପୁରା ପଡ଼ିଛି। ତ ଲୋକମାନେ ଏଇଠି କାହିଁକି ନା ରାସ୍ତା କାମ କରିପାରୁନାହାନ୍ତି ରାତିରେ, ତ ରାତିରେ ତାଙ୍କୁ ଭୂତ ଡରଉଛି। ତ ଭାଇ ଦେଖ, ଏଇ ସେଇ ପାଣି ଘର, ମାନେ କୁହଟା, ଏଇଟା ବଡ଼ କୁହଟା, ଏଇଟା ହେଲା ପାଣି ଘର। ତ କୁହ ଉପରଟା ଆପଣଙ୍କୁ ଦେଖେଇ ଦଉଛି। ଭାଇ ଚଢ଼ି ହଉନି। ତ ଭାଇ ଦେଖିପାରୁଥିବ, ପୁରା ମାନେ 40 ଫୁଟର ମାନେ ଏଇଟା କୂଅ। ତ ପାଣି ଘର ଦେଖ ଲୋକେସନ, ମାନେ ପୁରା ନଟି ହେଇକି ଅଛି। ତ ଏଇ ଘରେ ଭୂତ ରହୁଛି, ମାନେ ରାତି 2ଟା ହଉ କିମ୍ବା 1 ହଉ, ମାନେ ସେଇପଟ ସାଇଡରୁ ଆସୁଛି। ଲାଇଟ୍ ଯୋଉ ପଟ ସାଇଡରେ ପକେଇଛି, ତ ସେଇପଟ ସାଇଡରେ ଆସୁଛି। ଏଇ ଘରେ କିମ୍ବା ମାନେ ରହୁଛି ମତେ ଲାଗୁଛି ଯାହା। ମାନେ ଆମ ଗାଁର ଜଣେ ବୁଢା ମଉସା ଦେଖିଥିଲେ ଏଇ ପାଣି ଘରେ ତାର ଆତଙ୍କ ମଚେଇଥିଲା ଭୂତ। ତ ଭାଇ ମୁଁ ବି ଆଜି ଦେଖିବାକୁ ଚାହେଁ, ମାନେ ଭୂତ ସତରେ ଏଇ ପାଣି ଘରେ ଆସୁଛି ନା ମାନେ ଫେକ୍ ମଉସା କହୁଛନ୍ତି। ତ ଯୋଡ଼େ କୁହ, ଏଇଟା ବି ଗୋଟେ ଛୋଟ କୁହ। ତ ଏଇଟାରୁ ଗାଁକୁ ସପ୍ଲାଏ ହଉଛି। ତ ଭାଇ ଦେଖିପାରୁଥିବ, ପୁରା ହରର ଏରିଆ, ପୁରା ସୁନସାନ। ତ ଭାଇ ଅବିକା ଯିବା ଗୋଟାକେ ଲୁଚିକି ବସିବା, କାହିଁକି ନା ଭୂତର ଆତଙ୍କଟା ଆମେ ମାନେ ଗତିବିଧି ଦେଖିବା ତାର, ମାନେ ଭୂତ ସତରେ ମାନେ ଅଛନ୍ତି ନା ନାହାନ୍ତି। ତ ଭାଇ ଆଜି ମୁଁ ଜଲ୍ଦି ପଳେଇ ଆସିଛି। ତ ଏଇ ଶଙ୍ଖଟା ଦେଖୁଥିବ, ପୁରା ନାଳଟା ପୁରା ପୋତି ହେଇଗଲାଣି। ତ ଭାଇ ମତେ ଲାଗୁନି କାହିଁକି ଏଠିକି ମାନେ ପାଣି ଘଟିକି କାହିଁକି ଆସିବ ଭୂତ। ଭୂତର କିଛି ମାନେ ଇଏ ଥବ ତ କିଛି ନହେଲେ ମାନେ ସେ ପାଣି ଘରେ କେତେବେଳେ ଆସିବନି। ମାନେ ମତେ ଲାଗୁଛି ପାଣି ଘରେ ରସି ଦେଇ ଦେଇକି ମରିଛି କିମ୍ବା ସୁଇସାଇଡ୍ କରିକି ମରିଛି। ତ ଭାଇ ମୁଁ ଆଜି ଗୋଟେ ଜାଗାରେ ବସିବି ଲୁଚିକି, ତ ଦେଖିବା ମାନେ ସେ ପାଣି ଘରଠିକି ଯାଉଛି କି କୁଆଡ଼େ ଯାଉଛି, ତା ଗତିବିଧି ଆଜି ନଜର କରିବା। ତ ଭାଇ ମତେ ଲାଗୁଛି ମାନେ ମୁଁ ଏକୁଟିଆ ଆସିଛି। ତ ଭାଇ ଗୋଟେ ହୁଡ଼ା ତଳେ ଲୁଚିକି ରହିବା ଆଜି। ତ ଦେଖିବା ମାନେ ଭୂତ ଆସୁଛନ୍ତି କି ନାହିଁ। ତ ଦେଖିପାରୁଥିବ, ହୁଡ଼ାରେ ଆସିକି ମୁଁ ପହଞ୍ଚିଗଲି ଅଲରେଡ଼ି। ପୁରା ଘଞ୍ଚ ଜଙ୍ଗଲ ହେଇଛି ଏଇ ହୁଡ଼ାଟା। ତ ଏଇଠି ବସିବା, ତ ଏଇଠି ପୁରା ଲୁଚିକି ବସିବା। ତ ଦେଖିବା ଆଜି ଭୂତ ଆସୁଛନ୍ତି କି ନାହିଁ। ତ ଭାଇ ମତେ ଲାଗୁଛି ଭୂତଟା ମତେ ଦେଖିଦବ ଏଇଠି। ତ ଭାଇ ଏଇଠି ପୁରା ଶୋଇକି ଲୁଚିକି ଦେଖିବା ହୁଡ଼ା କରରେ। ଭାଇ ଲୁଚିବା ପୂର୍ବରୁ ଟିକେ ମାନେ ଜାଗାଟାକ ତଲାସି ଦବା, କାଳେ ମୋ ସାଇଡରେ ଥବ ମତେ ଖାଇଦବ। ତ ଭାଇ ଯୋଡ଼େ ଆମ୍ବ ଗଛ ଅଛି, ମତେ ଲାଗୁଛି ମାନେ ଏଇ ଆମ୍ବ ଗଛରେ ବୋଧେ ରହୁଛି ନା କ'ଣ। ତ ବଡ଼ ବଡ଼ ଆମ୍ବ ଗଛ ଦିଟାକ। ପୁରା ବଡ଼ ବଡ଼ ବଉଳ ଆସିଲାଣି। ତ ମତେ ଲାଗୁନାହାନ୍ତି କାହିଁକି ନା ଏଇ ଆମ୍ବ ଗଛରେ ଭୂତ ଅଛନ୍ତି। ତ ଭାଇ ସାଇଡରେ ମାନେ ରଗଡ଼ି ପଡ଼ା ଯାତ୍ରା ଚାଲିଛି। ତ ଦେଖ ଶୁଣିପାରୁଥିବ ଗୀତ। ତ ଭାଇ ଏଇପଟଟା ବଡ଼ ଅଛି, ଏଇପଟ ସାଇଡରେ ବସିବା।
ପୁରା ବଡ଼ ହୁଡ଼ା, ସେଫ୍ଟି ଜାଗା। ଆଉ ବାପାରେ, କେହି ନାହାନ୍ତି। ତ ଭାଇ, ମୁଁ ଏଠି ପୁରା ଅଧଘଣ୍ଟେ ଭଳିଆ ମାନେ ବସିଲିଣି, ମୋ ଆଣ୍ଠୁ ଅଣ୍ଠୁ ପୁରା ପୀଡ଼ା ହେଇଗଲାଣି। ତ ଦେଖିପାରୁଥିବ, ମାନେ କେହି ଏରିଆରେ ନାହାନ୍ତି, ମାନେ ଖାଲି ପବନ ମାନେ ହେତିକବେଳୁ ବାଡ଼ଉଛି, ପୁରା ଗଛ ପତ୍ର ପୁରା ହଲଉଛି। ତ ଭାଇ, ମତେ ଲାଗୁନି ଆଉ ବାହାରିବ, ମୋର ଯଥାଶୀଘ୍ର ଯିବା ଦରକାର, କାହିଁକିନା ଏଠି ଫାଇଦା ନାହିଁ କିଛି ରାତି ଯାକ ବସିକି। ତ ଦେଖିପାରୁଥିବ, ମାନେ ଗେଟ୍ ରାତି ଯାକ ପୁରା ଜଳୁଛି। ତ ଭାଇ, କିଛି ତ ଗୋଟେ ସାଉଣ୍ଡ ହେଲା। ଏଇ ମାନେ ସେଇପଟ ସାଇଡରୁ ସାଉଣ୍ଡ ଆଉଛି। ତ ଭାଇ, ସେଇପଟ ସାଇଡରୁ ପୁରା ଟର୍ଚ ଯୋଉ ପଟ ସାଇଡରେ ପକଉଛି, ତ ଏଇପଟ ସାଇଡରୁ କିଛି ତ ଗୋଟେ ଶବ୍ଦ ହେଲା, ମାନେ କିଏ ଗୋଟେ ଡାକିଲା ନାଖେ। ତ ମତେ ଲାଗୁଛି ତା ଟାଇମଟା ପୁରା ଆସିଗଲାଣି। ତ ଭାଇ, ସେ ଗ୍ରାଣ୍ଡ ଏଣ୍ଟ୍ରି କରୁଛି, ମାନେ ଲେଟ୍ କରିକି ସେ ମାନେ ବାହାରୁଛି। ଭାଇ, ଭାଇ, ଦେଖ ଦେଖ ଭାଇ, ନା ନା ନା, କେତେ ଧଳା ଲୁଗା ପିନ୍ଧିକି, ବାବାରେ। ଭାଇ, କ୍ୟାମେରାରେ ଆସୁନି। ଏଇ ଏଇ, ଦେଖ ଦେଖ ଭାଇ, ପୁରା ଧଳା ଲୁଗା ପିନ୍ଧିକି ଅଛି। ଏ ବାବା, ଭାଇ, ସେ ପାଣି ଘରୁ କାହିଁକି ଯାଉଛି ମୁଁ ତ କହିପାରିବିନି। ତ ଭାଇ, ଲୋକଙ୍କୁ କାଲି ସକାଳୁ ହେଲା ମୁଁ ପଚାରିବି। ତ ଭାଇ, ପୁରା ଲାଇଭ୍। ତ ଭାଇ, ପୁରା ମୋ ପାଟିରୁ କଥା କିଛି ବାହାରୁନି। ତ ଦେଖ ଭାଇ, ପୁରା ଚୁପ୍ ହେଇକି ରହିବାକୁ ପଡ଼ିବ, କାହିଁକିନା ସେ ମାନେ ମୋ ସାଇଡ଼୍ରେ ଜଷ୍ଟ କ୍ରସ୍ କରିବ। ତ ଭାଇ, ପୁରା ସତ ତ ଭୂତ ଦେଖିକି ମୁଁ ଆଜି ପୁରା ଝାଡ଼ା ବାନ୍ତି ହେଇଯିବି ଯାହା ଲାଗିଲାଣି। ତ ଦେଖ ନା, ମାନେ ସେ କ୍ରସ୍ କରିକି ଏମିତି ଯାଉଛି। ଅନା କିନ୍ତୁ ବୋବଉଛି ଏ ଭାଇ। ତ ଦେଖ, ସେ ଭାଇ ମାନେ କିନ୍ତୁ ମାନେ ଉଡ଼ିକି ଗଲା ଲେଖା ହଉଛି। ତ ମୁଁ ଭାଇ ପୁରା ହୁଡ଼ା କଡ଼ରେ ବସିକି ପୁରା ଆପଣମାନଙ୍କୁ ଦେଖାଉଛି। ହଁ ନା, ଏ ଭାଇ ଭାଇ, ସେ ପାଣି ଘରୁ କାହିଁକି ଯାଉଛି ତ ମୁଁ ପତା ଲଗେଇବାକୁ ନିହାତି ଦରକାର। ତ ନା କିନ୍ତୁ ଚିତ୍କାର କରୁଛି। ଏ ତ ଭାଇ, ସେ ପୁରା ମାନେ ପାଣି ଘର ଟିକେ ଯିବ ବୋଲି ହେଲାଣି। ତ ମତେ ଲାଗୁଛି ତା ପଛେ ପଛେ ନିହାତି ମୁଁ ଯିବି। ମାନେ ପାଣି ଘରରେ ଯାଉଛି କି ଆଉ କୁଆଡ଼େ ଯାଉଛି କେଜାଣି, ଗାଁ ଭିତରୁ ବୋଧେ ଯାଉଛି। ମାନେ କିଏ ବୋଧେ ରଖି, ମତେ ଲାଗୁଛି କିଏ ଗୋଟେ ପୋଷିକି ରଖିଲା ନା ଭୂତକୁ। ଏ ତ ଭାଇ ଦେଖ, ତ ସେ ପୁରା ପାଣି ଘରଟି ପାଖାପାଖି ପଡ଼ିଲାଣି। ତ ଅବିକା ମୁଁ ଯିବି, ଦେଖିବା ପାଣି ଘରଟି କିଛି ଯାଉଛି ନା ନାହିଁ। ଭାଇ, ତ ଦେଖ, ମାନେ ସତ ହଉଥିବ ଭାଇ, ପାଣି ଘରଟି ଗଲାଣି ସେ। ତ ଭାଇ, ମଉସା ସତ କହିଥିଲେ। ତ ଦେଖ, ପୁରା ନା ପାଣି ଘରଟି କେମିତି ଗଲାଣି ସେ। ଏ ଭାଇ, ନା ନା, ଦେଖ, ସେ ଭାଇ ପୁରା ପାଣି ଘର ଭିତରୁ ପଶିଲା ବୋଧେ। ତ ଭାଇ, କବାଟ ଦିଆଯାଇଛି କି ସେ କେମିତି ଭିତରୁ ଗଲା, ମୁଁ ସେଇଆ ଭାବୁଛି। ମତେ ଲାଗୁଛି ପାଣି ଘରେ ସେ ଆତ୍ମହତ୍ୟା କରିକି ମାନେ ମରିଛି। ମାନେ ନା କ'ଣ ଗୋଟେ ପାଟି କରୁଛି, ବହୁତ ଜୋର ଚିତ୍କାର କରୁଛି। ଭାଇ ଭାଇ, ନା ନା, ଦେଖ, ପାଣି ଘର ଭିତରୁ ପଶିଗଲା। ତ ଭାଇ, ପାଣି ଘରେ ସେ ରହୁଛି। ତ ଭାଇ, ମୁଁ ଏଇ କରେ ଆଇଥିଲି, ମତେ ଲାଗୁନି ମୁଁ ଆଉ ଗଲା ଭଳିଆ, ମାନେ ଗହୀର ପଟେ ଯିବାକୁ ପଡ଼ିବ ମତେ।
ଧୋବନାଳ ଦେଇକି। କିଛି ତ ଗୋଟେ ଅଛି ମାନେ ଘର ଭିତରେ। ତ ଭାଇ, ଯଥାଶୀଘ୍ର ମତେ ମାନେ କ୍ରସ୍ କରିକି ଯିବାର ଅଛି। ତ ପାଣି ଘର ଭିତରୁ ସେ ମାନେ ପଶିଗଲା। ତ ଏଇ ରାସ୍ତାରେ ମତେ ଯିବାକୁ ପଡ଼ିବ, ମାନେ ତା ପାଖାପାଖି ଦେଇକି ଯିବାକୁ ପଡ଼ିବ। ଏ ଭାଇ, ତ ଭାଇ, ସତରେ ମାନେ ପାଣି ଘରେ ଘର ଭୂତ ରହୁଛି। ତ ଦେଖ, ତ ଭାଇ, କବାଟ ଦିଆହେଇଛି, ମାନେ ଏଣ୍ଟ୍ରି କେମିତି କଲା ମୁଁ ଭାବୁଛି। ଏ ଭାଇ, ଏ ଗୋଡ଼ ଘଷି ଯାଉଛି, ଖଳାବାଡ଼ି ହେରିକା ଦେଇକି ପଳେଇ। ତ ଭାଇ ଦେଖ, ମାନେ ନାଲି ଲାଇଟ୍ ଗୋଟେ ଭିତରେ ଜଳୁଛି ନା କଣ? ଦେଖ, କିଏ ତ ଗୋଟେ ଉଣ୍ଡିଛି ଭାଇ। ଦେଖ, ଝରକାକୁ କିଏ ଗୋଟେ ମାନେ ଛୋଟ ଛୋଟ ଲାଇଟ୍ ପଡିଛି କିମ୍ବା କିଏ ଗୋଟେ ଉଣ୍ଡିଛି ଏଠି ନାଲି ଲାଇଟ୍। ଭାଇ, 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 ସତ କଥା ପୁରା ମାନେ ପାଣି ଘର ଭିତରେ ଅଛି, ଏ ଘର ଭିତରେ ରହୁଛି ସେ। ଏଇ ଭାଇ, ଦେଖ, ମାନେ କେମିତି ବୋବଉଛି ସେ। ଭାଇ, ଏଇ ଭାଇ, ହଠାତ୍ କି ମାନେ ଟିଣ ଫୋପାଡ଼ିଲା ସେ। ଭାଇ, ମତେ ଜାଣିଦେଲା ବୋଧେ ମୁଁ ଏଇଠି ଅଛି, ମାନେ କିଛି ତ ସୁରାଗ ପାଇଗଲା ମୋର। ତ ଭାଇ, ମୋର କ୍ଷତି କରିବା ପୂର୍ବରୁ ମୁଁ ନିହାତି ଏଠୁ ଯିବା ଦରକାର। ଏ ନା, ଦେଖ ଦେଖ, କେମିତି କାନ୍ଦୁଛି। ନା ନା, କେମିତି ବୋବଉଛି ଭାଇ। ସେ ମତେ ସନ୍ଦେହ ଦେଲାଣି ଭାଇ। ମୋର ଯାଉଛି ତ ରହୁଛି। ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗରେ।